Hey guys, good morning everyone. Welcome back to my channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 5:45 ହେଇଗଲାଣି। ତ ଏବେ ମୁଁ ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆମର ବ୍ୟାଗ୍ ପୁରା ପ୍ୟାକ୍ ହେଇକି ରହିଯାଇଛି। ଆଉ ଗୋଟେ ବ୍ୟାଗ୍ ବାବା ନେଇକି ପଳେଇଛନ୍ତି ବସ୍ରେ। ତ ଆକ୍ଚୁଆଲି ଆମେମାନେ ଆଜି ବାଇକ୍ରେ ଯାଉଛୁ, ଯେଉଁଟାକି ଆମର ଗାଁକୁ ନୟାଗଡ଼। ତ ହଜବେଣ୍ଡଙ୍କର ମୋର ଆଉ ବାବା ଆଗରେ ପଳେଇଲେଣି। ଆଉ ଆଜି ବାବା ବସ୍ରେ ଯାଇଛନ୍ତି ହେରି, ଆମେମାନେ ସବୁ ବାଇକ୍ରେ ଯିବୁ ହେରି। ତ ଖରାକୁ ଜଲ୍ଦି ଜଲ୍ଦି ନ ବାହାରିଲେ ହେବନି, ତ ସେଥିପାଇଁ ଫଟାଫଟ ରେଡ଼ି ସେଡ଼ି ହେଇକିରି ପୁରା ବାହାରି ପଡ଼ିବା ଯିବା ପାଇଁ। ଯେମିତି 9ଟା 10ଟା ବେଳକୁ ନା ପହଞ୍ଚିବାର ଅଛି ଜଲ୍ଦି, ପୁଣି ନହେଲେ ଖରା ହେଇଗଲେ ବହୁତ ମାନେ ବିରକ୍ତିଆ ଲାଗିବ, ତାପରେ ଖରାକୁ ଗାଡ଼ି ଚଲେଇବା ମୁସ୍କିଲ ହେଇଯିବ। ତ ସବୁ କାମ ସାରିଦେଲି, ଆଉ ତାଙ୍କ ହାତରେ ଗୋଟେ ବ୍ୟାଗ୍ଟେ ଦେଇଦେଇଛି, ଆମର ଲଗେଜ୍ ବ୍ୟାଗ୍ଟା ସେ ନେଇଯାଇଛନ୍ତି ବସ୍ରେ। ତ ଆମେ ଖାଲି ହ୍ୟାଣ୍ଡ ବ୍ୟାଗ୍ଟା ନେଇକିରି ଯିବୁ। ତ ଚାଲନ୍ତୁ, ସବୁ ତ କାମ ସରିଲାଣି। ହଜବେଣ୍ଡ ଯାଇଛନ୍ତି ଗାଧେଇବାକୁ, ସେ ଗାଧେଇକି ଆସନ୍ତୁ, ଆମେ ଫଟାଫଟ ତାପରେ ବାହାରି ପଡ଼ିବୁ। ଗାଇଜ୍, ଏବେ ଆମେମାନେ ପୁରା ରେଡ଼ି, ପୁରା ହେଲମେଟ୍ ବ୍ୟାଗ୍ ନେଇକି ହଜବେଣ୍ଡ ତଳକୁ ପଳେଇଲେଣି। ତ ମୁଁ ବି ଏବେ ଯାଉଛି ଯିବି। ତ ଚାଲନ୍ତୁ ଯିବା ବାହାରିକି ଫଟାଫଟ। ତାପରେ ଆଗକୁ ଆଗକୁ ମୋ ସାଙ୍ଗରେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, କ'ଣ କ'ଣ ସବୁ ଆମେ ଆମର କେମିତି ଜର୍ଣ୍ଣି ଥାଉଛି ଆଉ କେମିତି କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର।
ସୋ ଗାଇଜ୍, ଏବେ ଆମେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଆସିଲା ପରେ ଏବେ ଆମେ ଆସ୍କା ରୋଡ଼ରେ ପହଞ୍ଚି ଗଲୁଣି। ତ ଆସ୍କାରେ ଆମେ ଏଇଠି ଟିଫିନ୍ କରୁଛୁ। ସବୁବେଳେ ତ ଆପଣମାନେ ଜାଣିଥିବେ, ଏଇଠି ମାନେ ଆସ୍କାରେ ଏଣ୍ଟ୍ରି କରୁ କରୁକା ଗୋଟେ ମନ୍ଦିରଟେ ଅଛି, ତାପରେ ଗୋଟେ ବଡ଼ ହନୁମାନ ଷ୍ଟାଚୁଟେ ମଧ୍ୟ ଅଛି। ତ ସେଇ ଆଗରେ ପୁରା ଚାରିଛକିଆ ଛକଟେ ଅଛି, ସେଇ ସାଇଡ଼ରେ ଟିଫିନ୍ ସେଣ୍ଟରଟା ଅଛି। ତ ସେଇଠୁ କିନା ଆମେ ସବୁବେଳେ ଖାଉ, ଯେମିତିକି ପୁରୀ ଉପମା ହଉ କି ବରା ଆଳୁଚପ, ଯାହା ବି ଆପଣମାନଙ୍କୁ ପସନ୍ଦ ଟିଫିନ୍ କରିଦେଲୁ ଆମେମାନେ। ସେଇଠି ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ବନା ହୁଏ। ତ ଯେତେବେଳେ ଆମେ ବାଇକ୍ରେ ଯାଉ, ସେଇଠି ଖାଇବାଟା ନିହାତି ଭାବରେ ଖାଇଥାଉ ଆମେମାନେ। ତ ତାପରେ ଆମେମାନେ ବାହାରିକି ପଳେଇ ଆସିଲୁ ଖାଇବା ପରେ। ସୋ ରୋଡ଼ ତ ବଢ଼ିଆ ଥିଲା, ସକାଳୁ ସକାଳୁ ଏତେ ଗହଳି ନଥିଲା। ତାପରେ ବହୁତ ଖରା ଥିଲା। ଏବେ ଆସିକି ଆମେ ଓଡ଼ଗାଁରେ ପହଞ୍ଚିଗଲୁଣି। ତାପରେ ଖରା ଯୋଗୁରୁ ନା ପୁରା ମୁହଁ ଫୁହଁ ଘୋଡ଼ାଘୋଡ଼ି ହେଇକି ଷ୍ଟଲ୍ ବାନ୍ଧିକିରି ପୁରା ଆସିଥିଲୁ ହେରି। ତ 9ଟାରୁ ଦେଖିପାରୁଥିବେ ଏତେ ଖରା ଯେ ଆଉ କୁହନ୍ତୁନି। ତ ଏବେ ଆସିକି ଆମେ ଫାଇନାଲି ନୟାଗଡ଼ରେ ପହଞ୍ଚିଗଲୁ।
ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି 11:30 ବାଜିଗଲାଣି। ତ ଏବେ ଆମେମାନେ ଆସିକି ଫାଇନାଲି ପହଞ୍ଚିଗଲୁ ଘରେ। ତ ଏଇଠି ଆମେ ଦୁଇ ଜଣ ଯାକ ବସିକି ଟିକେ ଚର୍ଚ୍ଚା ହେଇସାରିଲୁଣି ଆଗ ଟିକେ ସରବତ ପାଣି ପିଇକି।
ଦେଖ ଚିଙ୍ଗୁଡ଼ି ଧରୁଛି।
ଏତେ ଖରା ଯେ ଆଉ କୁହନି ଧରିନି। ତୁ କଣ ଖାଉଛୁ ରେ?
ଚିଙ୍ଗୁଡ଼ି ଦେଖୁନ ଧରି ପଳେଇଲାଣି।
ଦେଖ ଏଇଠି ଗୋଟେ ପିଲା କେମିତି ଚିଙ୍ଗୁଡ଼ି ଖାଉଛି। ଏ ଚିଙ୍ଗୁଡ଼ି ଚିଙ୍ଗୁଡ଼ି
ହାତ ଧୋ, ହାତ ଧୋ।
ଆସିକି ପହଞ୍ଚିଲୁ, ଗରମରେ ପୁରା ଏକାଥରେ ହାଲିଆ ହେଇଗଲୁଣି। ଆସିଲୁ, ଫ୍ୟାନ୍ ପାଖରେ ବସିଛୁ। ଆକ୍ଚୁଆଲି ଆମର ଘରଠୁ 7 କିଲୋମିଟର ଦୂରରେ ଯୋଉଠି ହଉଛି ବାହାଘର, ଆମେ ସେଇଠିକି ଆସିଛୁ। ମାନେ ଘର ଭଡ଼ା ନେଇଛନ୍ତି, ସେଠି ନା ସବୁ ରହିବେ ଲୋକମାନେ। ତ ସେଇ ଭଡ଼ା ଘରୁ ଆସିକି ଏବେ ପହଞ୍ଚିଲୁ। ତାପରେ ଖାଇବା ପିଇବା ବ୍ୟବସ୍ଥା ତ ହେଇଛି, ସେଇଠୁ ଖାଇ ପିଇକିରି ଯିବୁ ଘରକୁ। ଘରକୁ ଗଲେ ଯାଇକିରି କ'ଣ ଖାଉଛୁ କ'ଣ ନାହିଁ ଦେଖା ହବ। ଇଏ ଦେଖନ୍ତୁ ଭାଇଆ, ଇଏ ହେଲା ଆମର ଭାତାଶ୍ରୀ, ଯାଇଥିଲା ଆମକୁ ଧରିକି ଆସିବାକୁ ବାଟରୁ। କହିଲା ଗୋଟେ ହ୍ୟାଣ୍ଡସମ୍ ଟୋକାଟେ ଦେଖାଯାଉନି।
ସୋ ଆମେ ପହଞ୍ଚିବା ପରେ ନା ଆଉ ଅଧଘଣ୍ଟେ ପରେ ବାବା ଆସିକି 11:30ରେ ପହଞ୍ଚି ଯାଇଥିଲେ ଘରେ। ତ ତାଙ୍କୁ ବସଷ୍ଟାଣ୍ଡରୁ ବାବା ଯାଇଥିଲେ ଆଣିବାକୁ। ତାପରେ ଏଇଠି ଆମର ଭୋଜି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଏଇଠି ଯିଏ ଶାଢ଼ୀ ପିନ୍ଧିକି ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛନ୍ତି ନା, ସିଏ ହେଉଛନ୍ତି ମୋର ସାନ ମାଇଁ। ଆଉ ଏଇ ଯେଉଁ ସୁଟ୍ ପିନ୍ଧିକି ବସିଛନ୍ତି ୟେଲୋ କଲର୍, ସେ ବଡ଼ ମାଇଁ। ଆଉ ଏଇଠି ଯିଏ ବ୍ଲାକ୍ ହ୍ୱାଇଟ୍ ଶାଢ଼ୀ ପିନ୍ଧିଛନ୍ତି, ସେ ହେଉଛନ୍ତି ମୋର ବଡ଼ ଭାଉଜ। ତ ସେ ସବୁ ପୁରା ମାନେ ପିଆଜ ମସଲା ସବୁ ବାଟାବାଟି କରି ଛେଚାଛେଚି କରି ସବୁ କାଟାକାଟି ରଖୁଛନ୍ତି, କାରଣ ଭୋଜି ହେବା ପାଇଁ। ତ ଆଜି ମଙ୍ଗନ ଯେହେତୁ। ତାପରେ ଏଇଠି ଆମର ଚିକେନ୍ ରନ୍ଧା ହେଉଥିଲା, ଆଉ ସାଧା ଲୋକଙ୍କ ପାଇଁ ପନିର ଆଳୁ ମସଲା କରାହେଇଯାଇଥିଲା, ଆଉ ତା ସାଙ୍ଗରେ ପୋଟଳ ଆଳୁ ତରକାରୀ, ଆଉ ଡାଲି ହେଇଥିଲା, ସାଲାଡ଼ ହେଇଥିଲା, ଭାତ ହେଇଥିଲା। ତ ଏଇଠି ସବୁ ହଜବେଣ୍ଡ, ବାବା ଆଉ ଆମର ଆଣ୍ଟି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ସବୁ ଖାଉଛନ୍ତି। ତାପରେ ରୋଷେଇବାସ ସରିଲା ପରେ ଏଇଠି ମୋର ମାମୁଁଙ୍କର ଦୁଇଟାକ ଝିଅ ବସିଛନ୍ତି, ଆଉ ଭାଉଜ, ମୋର ଦୁଇ ମାଇଁ ବସିକି ସବୁ ଗପସପ କରୁଥିଲୁ। ତାପରେ ଏଇଠି ଆମର ଚିକେନ୍ ହେଉଥିଲା ନନଭେଜ୍ ପାର୍ଟି ପାଇଁ। ତ ଚିକେନ୍ ଆମର ଏଇଠି ହେଇଗଲାଣି ତରକାରୀ, ଏପଟେ ଭାତ ହେଇଗଲାଣି। ତ ଏଇଟା ଆମର ଯେଉଁ ନୟାଗଡ଼ ଘରଟା, ତ ତାର ଫ୍ରଣ୍ଟଟା ଏମିତିକା ପୁରା, ଏଇଟା ଗୋଟେ ମାନେ ଘର ହେଇଛି ପୁରା। ତ ଏପଟେ ଆମର ବାହାର ପଟେ ଆଜବେଷ୍ଟ ପଡ଼ିଛି ଯେଉଁ, ସେଇଟା ରାନ୍ଧାରାନ୍ଧି ହେବାକୁ ରଖାହେଇଛି। ତାପରେ ଘର ଆଗରେ ନା ପୁରା ଛୋଟ ଠାକୁର ଘରଟେ ପୁରା ଫ୍ରଣ୍ଟରେ କରିଦେଇଛନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଠାକୁର ଘର ହେଇଛି ପୁରା।
ବଢ଼ିଆ ଲାଗିଲା ମୋତେ ଦେଖିକିରି। ତାପରେ ଏଇଠିକିନା ସବୁ ବସିକିରି କଥାବାର୍ତ୍ତା ଆମେ ସବୁ ହେଉଥିଲୁ, ମଜା ଖିଆଲି ଗମାତ ହେଉଥିଲୁ। ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଲା ନା, ଖୁସି ଲାଗୁଥିଲା। ତାପରେ ସେଇଟା ତ ଦାଣ୍ଡ ଘରେ ସବୁ ବସିଥିଲେ। ତାପରେ ଏଇଟା ହେଉଛି କିଚେନଟା। କିଚେନରେ ଆମର ଏଇଠି ଡାଲମା ବନା ହେଇକି ରଖା ହେଇଯାଇଛି। ତ ଏଇଠି ଗରମ ଗରମ ସବୁ ବାମ୍ଫ ବାହାରୁଛି, କାରଣ ଏତେ ଗରମକୁ ଆଉ କୁହନ୍ତୁନି, ଗରମ ଖାଇବା ଯେଉଁ କଷ୍ଟ। ତ ଆଣ୍ଟି ଏବେ ଆଜି ଯାଇକିରି କଥାବାର୍ତ୍ତା ହେଉଛନ୍ତି ସମସ୍ତଙ୍କ ସାଙ୍ଗରେ। ଆଉ ଏଇଟା ହେଉଛି ସେକେଣ୍ଡ ରୁମ୍ଟା। ତ ଏଇଠି ଏବେ କିଏ ବସିନାହାନ୍ତି, କାରଣ ଗରମ ହେଉଛି ଯେହେତୁ। ତ ଏଇ ହେଉଛି ଭାଇ, ଯିଏ ଆମର ବାହା ହେବ। ତ ଆଜି ହେଉଛି ମଙ୍ଗନ ତାର, କାଲି ବାହା ହେବ ସିଏ। ତ ସିଏ ଫ୍ରେଶ୍ ହେଇକି ଟିକେ ଫ୍ୟାନ୍ ପାଖରେ ବସିଥିଲା, ଗରମ ଯେହେତୁ ହେଉଥିଲା। ତ ଦେଖିପାରୁଥିବେ କେଡ଼େ ବଡ଼ ମହୁ ଫେଣା ଲାଗିଛି। ତ ଆମେ ତ ଡରି ଡରିକା ପୁରା ଯିବା ଆସିବା କରୁଥିଲୁ, କାରଣ ଟିକେ ଯଦି ତା ସାଙ୍ଗେ ଲାଗିବ ନା, ସେ ପୁରା କାମୁଡ଼ି ଦେବ ଆସିକି। ତାପରେ ଆମର ଚିକେନ୍ ଫିକେନ୍ ହେଲା ପରେ ସାଧା ଲୋକ ଖାଇସାରିଥିଲେ, ଆମେମାନେ ସବୁ ଚିକେନ୍ ହେରିକା ସବୁ ଭାଉଜ ବାଢ଼ି ଦେଉଛନ୍ତି, ସବୁ ମିଶିକିରି ବସିଗଲୁ। ଏଇଠି ମାଇଁ ମାନେ ଆଉ ଆମର ମାଇଁଙ୍କର ଦୁଇଟା ଝିଅ, ଭାଉଜ ସବୁ, ମୁଁ ସମସ୍ତେ ମିଶିକିରି ଏଇଠି ଖାଉଛୁ। ସୋ ଆମେମାନେ ଖାଇସାରିବା ପରେ ସବୁ ମୋ ଭାଇମାନେ ଆଉ କାକା ମାମୁଁ ସବୁ ଖାଇନଥିଲେ, ତ ସେମାନେ ସବୁ ଆସିକିରି ବସିକି ଏବେ ଖାଉଛନ୍ତି।
Hey guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 6ଟା। ତ ଆକ୍ଚୁଆଲି ମୁଁ ଆସିଥିଲି ଘରକୁ ଯେତେବେଳେ, ମାନେ ନୟାଗଡ଼ରୁ ଆସିଲା ବେଳକୁ 4ଟା ହେଇଯାଇଥିଲା। ତ ଏତେ ଖରା ହେଇଯାଇଥିଲା, 4ଟା ନାହିଁ 3ଟା ପାଖାପାଖି ହେଇଯାଇଥିଲା। ତ ବହୁତ ଖରା ହେଇଥିଲା, ଆଉ ବିଲକୁଲ ବି ଆସିକିନା କଥାବାର୍ତ୍ତା ହେବାକୁ ଟାଇମ୍ ନଥିଲା। ପୁରା ଫ୍ରେଶ୍ ହେଇକିରି ମୋ ମୁଣ୍ଡ ବିନ୍ଧିଲା ଅଧେ ଯେ ଆଉ କୁହନ୍ତୁନି, ଖାଲି ଏସି ଭିତରେ ଯାଇକି ଶୋଇପଡ଼ିଛି, ଆଉ କିଛି ବି କାହା ସାଙ୍ଗେ କଥାବାର୍ତ୍ତା କିଛି ବି ହେଇନି। ତ ଏବେ ଉଠିଲି, ଉଠିକିରି ଫ୍ରେଶ୍ ହେଇକିରି ତଳକୁ ଆସିଲି, ଆଉ ବାବା ହଜବେଣ୍ଡ ସବୁ ଉପରେ ବସିଛନ୍ତି ଶୋଇକି ଉଠିକି। ତ ଏପଟେ ଏଠି ଚା ଫା ଆମର ବନା ସରିଲାଣି, ମମି ବନେଇକି ସବୁ ରଖାରଖି କରିଛନ୍ତି ଚା ପିଇବାକୁ। ତ ସେ ରେଡ଼ି କରିସାରିଲେଣି ଚା ହେରିକା। ତ ଏଠି ଆମର ରେଡ଼ି ଚା ଗରମା ଗରମ, ଟିକେ ଚା ପିଇବା, କାରଣ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଖରାରେ ଅଭ୍ୟାସ ନାହିଁ ନା ଆମେ ବାଙ୍ଗାଲୋରରେ ରହିକିରି। ଏବେ ଅଚାନକ ଖରାରେ ବାହାରିଲେ ପୁରା ହବା ଟାଇଟ୍ ହେଇଯାଉଛି ଆମମାନଙ୍କର, ସମସ୍ତେ ପୁରା ହାଲିଆ ହେଇଗଲୁ ଧରିକି। ବାବା ତ ବସ୍ରେ ଆହୁରି ଆସିଛନ୍ତି, ଆମେ ଆହୁରି ବାଇକ୍ରେ ପଳେଇ ଆସିଛୁ ଯେ ଆହୁରି ଖରା। ସେ ଆସିଲେ ଖାଇ ପିଇକିରି ତାଙ୍କୁ ହଜବେଣ୍ଡ ଧରିକି ପଳେଇ ଆସିଲେ, କାରଣ ଲଗେଜ ହେରିକା ସବୁ ଯେଉଁ ଆଣିଥିଲୁ ସେ ନୟାଗଡ଼ ଘରକୁ ଧରିକି ପଳେଇଥିଲୁ। ତାପରେ ସେ ଧରିକି ପଳେଇ ଆସିଲେ, ଆସିକିରି ସେ ସବୁ ରେଷ୍ଟ ନେଲେ। ତାପରେ ସେ ମୋ ଆଗରୁ ବହୁତ ଆଗରୁ ପଳେଇ ଆସିଛନ୍ତି, ମୁଁ ଆସିଲା ବେଳକୁ 3ଟା ହେଇଗଲା। ତ ଆସିକିରି ମୁଁ ବି ଶୋଇପଡ଼ିଲି, ସେମାନେ ଶୋଇଥିଲେ। ତ ଏବେ ସବୁ ଉଠିକିରି ସବୁ ଯାଉଛୁ ଚା ଟିକେ ପିଇବୁ, ଚା ବିସ୍କେଟ୍ ଟିକେ ଖାଇବୁ, ତାପରେ ବାହାରିକି ପୁଣି ସନ୍ଧ୍ୟାବେଳେ ଆଉ ଥରେ ଯିବୁ ଆଉ ଟିକେ ପରେ, କାରଣ ପୂଜା ହବ। କେଉଁ ପୂଜାଟି ମମି ଏଇଟା? ଯୋଉ ମଙ୍ଗଳ କୃତ୍ୟ ପୂଜା ହୁଏ ନା, ସେଇଟା ହବ। ତ ସେଇଟା ମାନେ ସବୁ ଯିବୁ ମମି ହେରିକା, ହଁ ଦିଅ ମଙ୍ଗୁଳା ହବ, ତ ସବୁ ଯିବୁ ମିଶିକିରି। ତ ମମି ଏଠି ଚା ଛାଣୁଛନ୍ତି ବସିକି, ମମି ପୁରା ଚା କରିବାର ଏକ୍ସପର୍ଟ, ସାଙ୍ଗେ ସାଙ୍ଗେ ବନେଇ ସାରିଲେଣି କହୁ କହୁକା। ତ ସେଇଠି ତ ସମସ୍ତେ ଅଛନ୍ତି, ରାତିରେ ସବୁ ଘରକୁ ଆସିକି କ'ଣ ବୋଧେ। ତ ଚାଲନ୍ତୁ ଫାଷ୍ଟ ଚା ଫା ପିଇବା, ତାପରେ ରେଡ଼ି ହେଇକିରି ତାପରେ ବାହାରିକି ଯିବା ମଙ୍ଗଳ କୃତ୍ୟ ପୂଜାକୁ। ଆଉ
ସୋ ଏବେ ତ ସନ୍ଧ୍ୟା ହେଇଗଲାଣି। ତାପରେ ଆମର ଚା ହେରିକା ମମି ବନେଇ ଦେଇଥିଲେ, ଆମେ ସମସ୍ତେ ମିଶିକି ଏଇଠି ଚା ପିଇଲୁ। ତାପରେ ଆମର ଭାଇ ଯାଇଥିଲା, କାଲି ବାହା ହେବ, ଭାଉଜ ଧରିକି ଆସିବ ଯେହେତୁ, ସେ ଟିକେ ବ୍ଲିଚ୍ ଫ୍ଲିଚ୍ ହେଇକି ଫେସିଆଲ୍ ହେରିକା ଟିକେ ହେଉଥିଲା, ଯାଇକି ପୁରା ସେଭିଂ ହେରିକା କରିକି ପୁରା ହିରୋ ହେଇକିରି ପଳେଇ ଆସିଲା।
Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 8:10 ହେଇଗଲାଣି। ତ ଏବେ ଆମମାନେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ମୁଁ ପୁରା ରେଡ଼ି ହେଇଯାଇଛି। ଏପଟେ ଟିକେ ଦେଖିଦିଅନ୍ତୁ ମିରରରେ ମୋର ଗେଟଅପ୍ଟା। ତ ଫୁଲ୍ ଶାଢ଼ୀ ଗୋଟେ ଗ୍ରୀନ୍ କଲର୍କୁ ଗୋଲ୍ଡେନ୍ କଲର୍ ମୁଁ ପିନ୍ଧିଛି। ତ ଫଟୋ ଉଠେଇକି ସେୟାର କରିଦେବି, ଆପଣ ତ ଦେଖିଥିବେ ମୁଁ ଆଗରୁ ଏ ଶାଢ଼ୀଟା ପିନ୍ଧିଛି। ତ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଆଜି ମଙ୍ଗଳ କୃତ୍ୟ, ତ ମଙ୍ଗନ ଆଜି ହେଉଛି ମୋ ଭାଇର, କାଲି ମ୍ୟାରେଜ ହବ। ତ ସବୁ ରେଡ଼ି ସେଡ଼ି ହେଇକିରି ବାହାରି ପଡ଼ିଲୁଣି, କାରଣ ପୂଜା କରିବାକୁ ମାନେ ଠାକୁରାଣୀ କତିକି ଯିବୁ ତ ସେଇଥିପାଇଁ। ତ ମମି ରେଡ଼ି ହେଇକି ବାହାରକୁ ପଳେଇଲେଣି, ଭାଇ ଆସିଛି ନେବାକୁ, ମୋତେ ହଜବେଣ୍ଡ ନେଇଯିବେ। ତ ସମସ୍ତେ ମିଶିକିରି ଯିବୁ ଭାରି। ବାବା ଯିବେନି ଆକ୍ଚୁଆଲି, ମନା କଲେ, କାରଣ ଯାଉଥିବେ ଆସୁଥିବେ ବୋଲି ସେ କହିଲେ ନାଇଁ ଥାଉ। ତ ମମି ଏଠି ରେଡ଼ି ହେଇକି ବସି ସେଠି ପୁରା, ତ ଯିବାକୁ ପୁରା ରେଡ଼ି, ବାବା ବସିଛନ୍ତି ପଛରେ। ତ ଚାଲ ଯିବା ମଙ୍ଗନ ପୂଜାପୂଜି କରିବା। ହଁ, ଶାଢ଼ୀଟା କ'ଣ ଧରିକି ବୁଲୁଛ? ତ ରେଡ଼ି ସବୁ ଯିବାକୁ? ଭାଇ ରେଡ଼ି? ତ ଚାଲନ୍ତୁ ସବୁ ଯିବା, କାରଣ ଘରେ ଏମିତି ଗରମ ହଉଛି ଯେ ଆଉ ଘର ଭିତରେ ରହି ହଉନି।
ତ ଚାଲ ଯିବା ସମସ୍ତେ ମିଶିକିରି। ତାପରେ ସେଇଠିକି ପହଞ୍ଚିକି ନୟାଗଡ଼ରେ କ'ଣ କ'ଣ ସବୁ ହେଉଛି ଆଗକୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଆସିଲା ପରେ ଏଠି ସନ୍ଧ୍ୟା ତ 8ଟା ପାଖାପାଖି ହେଇଯିବଣି ବୋଧେ। ତ ଆସିଲା ପରେ ମାଇଁ ଏଠି ଅଳତା ହେରିକା ସବୁ ଲଗାଲଗି ମୋତେ କରୁଛନ୍ତି। ଆମର ପୁଅ ଟିକେ ହାଇ କରିଦେଲା, ପୁତୁରା ମୋର, ସିଏ ତ ବୁଲାବୁଲି କରୁଛି ତାର ମନ ଇଚ୍ଛା, ସେ ପୁରା ଫ୍ରି, ତାର ଚାଲିଛି ଖେଳ। ତାପରେ ଅଳତା ଲଗେଇ ସାରିଲା ପରେ ଆମର ମଙ୍ଗନ ଯେହେତୁ ସବୁ ମଙ୍ଗଳ କୃତ୍ୟ କରିବାକୁ ଯିବୁ ଆମେ ମନ୍ଦିର, ଠାକୁରାଣୀଙ୍କ ମନ୍ଦିରକୁ। ତ ଏଇଠି ସଜବାଜ ହେଇକି କୁଲାରେ ସବୁ ଜିନିଷପତ୍ର ରଖାଯାଇଛି, ଯେମିତିକି ଝିଅର ମାନେ ମୋ ଭାଉଜଙ୍କର ସବୁ ସୁନା ଗହଣା, ଶାଢ଼ୀ ଫାଢ଼ୀ, ଆଉ ଭାଇର ସଲୱାର ସୁଟ୍, ଯାହା ଡ୍ରେସ୍ ଯେଉଁ ପିନ୍ଧିବାକୁ ଥିବ ବାହାଘରର, ସେସବୁ ନେଇକି ପୂଜା କରିକି ଆଣାହେବ। ତ ବାହାରେ ଏଇଠି ଗରମ ହେଉଛି ଯେ ସବୁ ଆମର ଭୋଜି ରନ୍ଧା ହେଉଛି ସାଇଡ଼୍ରେ। ଏଇଠି ହଜବାଣ୍ଡ ଆଉ ମୋ କାକା ସବୁ ଭାଇ ସବୁ ବସିକିରି କଥାବାର୍ତ୍ତା ହେଉଛନ୍ତି। ତାପରେ ଦାଣ୍ଡ ଘରେ ସବୁ ଚେୟାର ପଡ଼ିଥିଲା, ଏଇଠି ସବୁ ମିଶିକି ମମି, ଆଣ୍ଟି, ମୋ ସାନ ମାଇଁ, ଆଉ ଇଏ ଯେଉଁ ରେଡ଼୍ କଲର୍ର ମାନେ ଶାଢ଼ୀ ପିନ୍ଧିଛନ୍ତି ନା, ସେ ହେଉଛନ୍ତି ମୋ ବଡ଼ ଭାଉଜଙ୍କର ବୋଉ ଆଉ ବଡ଼ ମାଇଁ ସବୁ ମିଶିକିରି କଥାବାର୍ତ୍ତା ହେଉଛନ୍ତି। ସବୁ ମଙ୍ଗନ କାର୍ଯ୍ୟ କରିବାକୁ ଯିବେ ଯେଉଁ ମଙ୍ଗନ କୃତ୍ୟ କରିବାକୁ। ତ ଏଇଟା ହେଉଛି ଭାଇର ଆମର ସେରୱାନୀଟା। ତ କେମିତି ଲାଗୁଛି ଆପଣମାନେ ମୋତେ କହିବେ କମେଣ୍ଟ କରିକି। ବହୁତ ସୁନ୍ଦର ଥିଲା ସେରୱାନୀଟା। ତ ଆପଣମାନେ ତ ବାରାତିରେ ଦେଖିବେ ଯେଉଁ ସେ ପିନ୍ଧିଲା ବେଳେ। ତ ଏଇଟା ସବୁ ଭାଉଜଙ୍କର ଗୋଲ୍ଡ ସାମାନ ସବୁ ଅଛି। ତ ସବୁ ପୂଜା କରିକି ଆଣାହବ ଠାକୁରଙ୍କୁ ଲଗେଇକି।
ସୋ ଗାଇସ୍, ଏବେ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ଆମର ନୟାଗଡ଼ର ଘରେ। ତ ଆସିଲା ପରେ ଏଠି ସବୁ ଆମର ପ୍ରିପାରେସନ୍ ଚାଲିଛି। ସବୁ ଯେଉଁ ପୂଜାପୂଜି କରିବାକୁ ନିଆହବ ନା ଠାକୁରାଣୀଙ୍କ ମନ୍ଦିରକୁ, ସେଇଠି ସବୁ ରଖା ହେଇଯାଇଛି। ଏଇଠି ଯେଉଁ ମୁଆଁ ହେରିକା ଆଉ ଠାକୁରାଣୀଙ୍କ ଚୁନି ସବୁ କୁଲାରେ ରଖାହେଇଛି। ଆଉ ସେରୱାନୀ ଆଉ ଭାଉଜଙ୍କର ଶାଢ଼ୀ, ସବୁ ଗୋଲ୍ଡ ସାମାନ ଯାହା ଯେମିତି ସବୁ ନିଆ ହୁଏ ସବୁ ଜିନିଷ ସବୁ ଗୋଟେ ବ୍ୟାଗରେ ଦୁଇଟା ବ୍ୟାଗ୍ କରିକି ରଖାଯାଇଛି। ସବୁ ଜାଗା ନେଇକିରି ଯିବୁ ଠାକୁରାଣୀ ଘଟି। ଆଉ ନେଇକି ଗଲା ପରେ ପୂଜାପୂଜି ସାରିବୁ ସେଇଠି, ତାପରେ ଘରକୁ ଆସିବୁ। ତାପରେ ତ ରନ୍ଧାରନ୍ଧି ଚାଲିଛି, ଏଠି ଖିଆପିଆ ହବ। ତାପରେ ଦେଖିବା ଘରକୁ ଯିବା କି ଏଇଠି ରହିବା, କ'ଣ କରିବା। ଆକ୍ଚୁଆଲି ବାବା ଆସିନାହାନ୍ତି, କାରଣ ବାବା ବହୁତ ହାଲିଆ ହେଇଯାଇଛନ୍ତି, ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ଆଉ ଗରମ ବି ଜୋରସେ ହେଉଛି ନା, ମାନେ ଯାହା ଏସି ଭିତରେ ରହିଲେ ଟିକେ ମନକୁ ଶାନ୍ତି ଲାଗୁଛି, ବାହାରକୁ ତ ବିଲକୁଲ ବି ଆସି ହେଉନି। ତ ଏଇଟା ଆକ୍ଚୁଆଲି ସିଡ଼ିଟା, ଏଇଟା ଗୋଟେ ଫ୍ଲୋର୍, ମାନେ ଗୋଟେ ମହଲାଟା ଏଇ ଘରଟା। ଆଉ ଏଇଟା ସବୁ ଏମିତି ତିନିଟା ରୁମ୍ ହେଇଯାଇଛି ସବୁ। ଆଉ ମୁଁ ଆପଣମାନଙ୍କୁ ତ ଦେଖେଇ ଦେଇଛି ବ୍ୟାକ୍ କ୍ୟାମେରାରେ, ଆପଣମାନେ ଦେଖିଦେବେ। ତ ତିନିଟା ରୁମ୍ ଅଛି, ଗୋଟେ ମଝିରେ ଏଇଟା ହଲ୍ଟା, ଆଉ ଏଇଟା ସିଡ଼ିଟା ଛାତକୁ ଯିବା। ତ ସବୁ ରେଡ଼ି ହେଲାଣି, ଡାକରା ପଡ଼ିଲାଣି, ଚାଲନ୍ତୁ ଯିବା। ସବୁ ପୁରା ରେଡ଼ି ଏଇଠି ହେଇକି ଠିଆ ହେଇଛନ୍ତି। ତ ଚାଲ ପୂଜା କରିବା, ତାପରେ ଆସିଲେ ମୁଁ ଫ୍ରି ହେଇକି ଆପଣମାନଙ୍କ ସାଙ୍ଗେ କଥା ହେବି।
ସୋ ଏଇଠି ସବୁ ମଙ୍ଗନ କୃତ୍ୟ ପାଇଁ ସବୁ ପ୍ରିପାରେସନ୍ ସରିଲା ପରେ ମାଇଁ ସବୁ କୁଲାରେ ସବୁ ନେଇକି ଯାଆନ୍ତି ନା ସବୁ ବାହାଘର ଜିନିଷ ଯେଉଁ, ତ ଆମର ସାନ ମାଇଁ ଏଠି ନେଇକି ଯାଉଛନ୍ତି। ତ ଆମେ ସବୁ ଯାଉଛୁ ସବୁ ସାମାନ ଧରିକି ପୂଜା ପାଇଁ। ତ ପୁଅକୁ ଏଇଠି କାଖେଇଛି, ଆକ୍ଚୁଆଲି ପୁରା ଖାଲି ପାଦରେ ଯାଉଥିଲୁ ନା, ଗୋଡ଼ି ଫୋଡ଼ି ପଡ଼ିଥିଲା, ତ ସେ ଆଉ ଚାଲି ପାରିଲାନି, ତ ସେ ସେଥିପାଇଁ କାଖରେ ହେଇକିରି ପଳେଇଲା। ତ ଆମ ଘର ପାଖରେ ବି ମନ୍ଦିରଟା ଥିଲା ନା, ବହୁତ ବଢ଼ିଆ, ପୁରା ପାଖରେ ଗଲୁ, ସାଙ୍ଗେ ସାଙ୍ଗେ ପୁରା ପୂଜା କରିଦେଲେ, ପୂଜାରୀ ଥିଲେ। ତ ବହୁତ ସୁନ୍ଦର ଠାକୁରାଣୀଙ୍କ ମନ୍ଦିରଟା ଥିଲା। ତ ସେଇଠିକିନା ଗଲୁ, ସବୁ ଯାହା ଯେମିତି ପୂଜା କରିବା କଥା ବନ୍ଦାପନା କରିକି ସବୁ ପୂଜା ସାରିକି ଘରକୁ ଆସିଲୁ। ସୋ ଏବେ ଠାକୁରଙ୍କୁ ବନ୍ଦାପନା ହେଇଗଲା, ତାପରେ ସମସ୍ତେ ବନ୍ଦେଇକିରି ଆସିଲୁ, ସବୁ ପୂଜା ସରିଲା, ଏବେ ଘରକୁ ଆସିଲୁଣି ହେରି। ତ ଘରକୁ ଆସିଲା ପରେ ଆମର ଏଠି ରାତିର ଭୋଜି ପାଇଁ ହେଇଥିଲା ଚିଙ୍ଗୁଡ଼ି ଘାଣ୍ଟ ହେଇଥିଲା, ତା ସାଙ୍ଗରେ ଆମ୍ବ ଖଟା ହେଇଥିଲା ଆଉ ଭାତ ହେଇଥିଲା ମଧ୍ୟ।
ଗାଇସ୍, ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ତ ମଙ୍ଗଳ କୃତ୍ୟର ପୂଜା ସବୁ ସରିଗଲା। ତ ଏଇଠି ଶଳା ଭିଣେଇଙ୍କର ଚାଲିଛି ଗପ ସପ ଟିକେ। ବହୁତ ଦିନ ପରେ ଶଳା ଭିଣେଇଙ୍କ ଭେଟ ଚାଲିଛି, ଆଉ ବହୁତ ସାରା ଗପସପ ଏନ୍ଜୟମେଣ୍ଟ ଚାଲିଛି ତାଙ୍କ ମାନଙ୍କର ସବୁ। କଣ
ବ୍ଲେଜର ଆଣ ପରେ ପିନ୍ଧତେ।
ଇଏ ମତେ ଭଏସ ରେକର୍ଡିଂ ଅଛି, ପ୍ରୁଫ ଦେଖେଇଦେବି, ଜାଣିଛୁ ନା ମିଛୁଆ।
ହେଲେ ମୋର
ନହେଲେ
ଆଜି ଗୋଟେ ଦିନ ମୋର
ନାଇଁ ପିନ୍ଧା ହବ ସବୁ। ତ ଏଇଠି ସବୁ ଡିସ୍କସନ ଚାଲିଛି, କାଲି ବାରାତିରେ କଣ ପିନ୍ଧା ହବ ବୋଲି ଶଳା ଭିଣେଇଙ୍କର ଡିସ୍କସନ ଚାଲିଛି। ଆଉ ଏପଟେ ଆମର ସବୁ ଭୋଜି ରନ୍ଧା ହଉଛି, ମଙ୍ଗଳ କୃତ୍ୟ ଭୋଜି, ଯୋଉଟା କି ଆମର କଣ ଚିଙ୍ଗୁଡ଼ି ଘାଣ୍ଟ, ଭାତ, ଆମ୍ବ ଖଟା ହବ, ତା ସାଙ୍ଗେ ସାଧା ଡାଲମା।
ତ ସବୁ ଏବେ ହେଇଗଲାଣି, ସମସ୍ତେ କୁଣିଆ ଅଲରେଡ଼ି ଆସିଲେଣି ହେରି। ଆଉ ସବୁ ମୁଁ ବ୍ୟାକ୍ କ୍ୟାମେରା ରେକର୍ଡ଼ିଂ କରିଦେଇଛି, କାରଣ ଗହଳିରେ ନା ଫ୍ରଣ୍ଟ କ୍ୟାମେରାରେ ବିଲକୁଲ ହେଉନି, ଆଉ ଗହଳିକୁ ବି କିଛି ଶୁଭିବନି। ଏଇଠି ଟିକେ ଆମେ ବାହାରେ ବସିଛୁ ବୋଲି କଥାବାର୍ତ୍ତା ହେଉଛୁ। ତ ଏଇଠି ଯେଉଁ ସାଇଡ଼୍ରେ ବସିଛନ୍ତି ନା, ସେ ହେଉଛନ୍ତି ମୋ ବଡ଼ ଭାଉଜଙ୍କର ନନା, ମାନେ ତାଙ୍କ ବାପା। ତ ଏଇଠି ସବୁ ବସିଛନ୍ତି, ଦେଖୁଛନ୍ତି ମୋବାଇଲ। ତ ଚାଲନ୍ତୁ, ସବୁ କାମ ସରିଲା, ଏବେ ଆଗକୁ ଆଗକୁ ଦେଖିବା ଖାଇବା କାର୍ଯ୍ୟକ୍ରମ କ'ଣ ହେଉଛି, ତାପରେ ଖାଇବା କରି ଘରକୁ ଯିବା। ନାହିଁ, ତମକୁ କେମିତି ଲାଗିଲା ଜାଗା?
ଆଁ
କେମିତି ଲାଗିଲା ଜାଗାଟା?
ଆଉ ଭଲ ଅଛି ଆଉ।
ପବନ ହେଲା ନାହିଁ, ବର୍ଷା ହବ ବୋଧେ ଆଜି ଲାଗୁଛି।
ପବନ ଆଜି ବର୍ଷା ହବ।
ଏବେ ଟିକେ ବଢ଼ିଆ ପବନ ହଉଛି ବାହାରେ। ତ ଖରାରେ ପିଚୁ ବାହାରିଲା ନା ଆଜି?
ଖରାରେ ମୁହଁଟା ଶୁଖିଗଲାଣି।
କଳା ପଡ଼ିଗଲାଣି।
ହଁ, କଳା ପଡିଗଲାଣି।
ଫେସ୍ କାଟ, ଫେସ୍ କାଟ। ତ ସବୁ ଚାଲିଛି, ବାବା ଘରେ ଛାଡ଼ି ଦେଇକି ଘର ଜଗି ବସିଛନ୍ତି ବାବା। ତ ଚାଲନ୍ତୁ ଦେଖାଯାଉ ଆଗକୁ ଆଗକୁ କ'ଣ ସବୁ ହଉଛି ଆଉ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 11ଟା ହେଇଗଲାଣି। ତ ଏବେ ଆସିକି ଆମେ ଜଷ୍ଟ ଘରେ ପହଞ୍ଚିଲୁ। ଆଉ ମୁଁ ଫ୍ରେଶ୍ ବି ହେଇନି କି ଚେଞ୍ଜ ଫେଞ୍ଜ କିଛି କରିନି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଫାଷ୍ଟ କଥା ହେଇଯିବା, ତାପରେ ଚେଞ୍ଜ ସବୁ କରିବା ବୋଲି। ତ ଖାଇବା ପିଇବା ସରିଲା, ଆଜିର ଆମର ପ୍ରୋଗ୍ରାମ୍ ସରିଲା ସବୁ। ଆସିଲୁ, ଯିବା ଫ୍ରେଶ୍ ହେବା, ଟିକେ ଧୁଆଧୁଇ ହେବା, ତାପରେ ଚେଞ୍ଜ କରିବା ଆଉ ଆରାମସେ ଶୋଇବି ତାପରେ, କାରଣ ବହୁତ ଜୋରସେ ହାଲିଆ ଲାଗିଲାଣି ଦିନ ସାରା ଏପଟ ସେପଟ ହେଇକିରି। ତାପରେ ଖରା ବି ଜୋରସେ ହେଉଥିଲା। ତ ଭୋଜିରେ ଯେମିତି ଆଜି ଆମର ହେଇଥିଲା କ'ଣ, ଭାତ ହେଇଥିଲା, ଚିଙ୍ଗୁଡ଼ି ଘାଣ୍ଟ ଆଉ ଆମ୍ବ ଖଟା। ଆଉ ସକାଳେ ଯେଉଁ ଖାଇଥିଲୁ ଆମେ ନା, ଚିକେନ୍ ହେଇଥିଲା, ଚିଙ୍ଗୁଡ଼ି ଭଜା ହେଇଥିଲା, ଭାତ ହେଇଥିଲା, ଡାଲମା ହେଇଥିଲା। ତ ଏତିକି ହେଇଥିଲା ସକାଳେ। ତ ଖାଇବା ପିଇବା ସରିଲା, ଆରାମସେ ଆସିଲୁ। ତ ସବୁ ସାଙ୍ଗସାଥି ଯେଉଁ ଭାଇମାନଙ୍କର ଯାଇଥିଲେ ସେମାନେ ସବୁ ଆସିଲେ ଏ ବାଟରେ ଗଲେ, ତ ମାନେ ଆମ ବାରିପଟରୁ ଗୋଟେ, ସେମାନେ ସବୁ ଆସିକି ଛାଡ଼ିଦେଲେ, ସେ ତାଙ୍କ ବାଟରେ ପଳେଇଲେ, ଆମେ ଆଡ଼େ ଘରକୁ ପଳେଇ ଆସିଲୁ। ବାବାଙ୍କ ପାଇଁ ବି ପାର୍ସଲ ଭାଇ ଆଣିଥିଲା ହାରି ଘରୁ, ମାନେ ନୟାଗଡ଼ ଘରୁ, ସେଇଠୁ ନା ବାବାଙ୍କୁ ଦେଇଦେଲା ବଢ଼ାବଢ଼ି କରି, ସେ ଖାଇବା ପିଇବା କରିଦେଲେ, ସେ ବସିଥିଲେ। ତ ଏମିତି ଏମିତି ଆଜିର ଦିନଟା ସରିଗଲା। ତ ଭଲରେ ଭଲରେ ପୂଜା ବି ମଙ୍ଗଳ କୃତ୍ୟ ସରିଲା। ତ ଗାଇ ଚାଲନ୍ତୁ, ଆଉ ବେଶୀ କିଛି କଥା ହଉନି, କାରଣ ଆଉ ପେସେନ୍ସ ନାହିଁ, ଟିକେ ହାଲିଆ ଲାଗିଲାଣି, ଫ୍ରେଶ୍ ହେଇକିରି ଶୋଇବା। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।